ଦୀର୍ଘ 21 ବର୍ଷ ଧରି ରାଜ୍ୟ ଶାସନ କରୁଥିବା ବିଜେଡି ସରକାର ଆଶାୟୀ ଶିକ୍ଷିତ ଯୁବବର୍ଗଙ୍କ ପାଇଁ ଚାକିରି କ୍ଷେତ୍ରରେ ବୟସସୀମା ବୃଦ୍ଧି ନ କରିବା ଯୋଗୁଁ ବହୁ ଯୁବବର୍ଗ ଦିଗହରା ହେବା ସହ ବେକାରୀ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି, ଯାହାଫଳରେ ମେଧାବୀ ଛାତ୍ର ଓ ଛାତ୍ରୀମାନେ ଉପକୃତ ହେବା ସହ ଯୁବବର୍ଗ ଉପଯୁକ୍ତ ଥଇଥାନ ହୋଇପାରିବେ। ଅନ୍ୟ ରାଜ୍ୟରେ ବୟସସୀମା ବୃଦ୍ଧି କରାଯାଇଛି, ଯଥା ଗୋଆରେ 45 ବର୍ଷ, ଆସାମରେ 44 ବର୍ଷ, ଆନ୍ଧ୍ରପ୍ରଦେଶରେ 42 ବର୍ଷ, ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶରେ 40 ବର୍ଷ ପର୍ଯ୍ୟନ୍ତ ବୟସସୀମା ବୃଦ୍ଧି କରାଯାଇଛି। ଅନୁରୂପ ଭାବେ ଓଡ଼ିଶା ରାଜ୍ୟରେ ମଧ୍ୟ ଓଡ଼ିଶା ସରକାର ସରକାରୀ ଚାକିରି ପାଇଁ ଆବେଦନ କରୁଥିବା ଆଶାୟୀ ଯୁବବର୍ଗଙ୍କ ବୟସସୀମା 32 ବର୍ଷରେ ସୀମିତ ନ ରଖି 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ବୋଲି ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ତଥା ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ତଥା ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ବୀରେନ ସେନାପତି, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଲତା ନାୟକ, ନିରୁପମା ବଳିୟାର ସିଂ, ଯୁବ କଂଗ୍ରେସ ନେତା ଦିଲ୍ଲୀପ ଲହରୀ, ଅନିଲ ଗୁରୁମ, ସିଦ୍ଧେଶ୍ୱର ମଲ୍ଲିକ, ଶେଖ ଇସ୍ତେହାର ମହମ୍ମଦ, ଶେଖ ୱାସିହୁଲ ହକ୍, ବିଶ୍ୱଭୂଷଣ ସର, ବିଶ୍ୱଜିତ ସାହୁ, ସୁମିତ ଜିନ୍ଦଲ, ସୁଧୀର ଚୌହାନ, ଶିବା ସିଂ ସୁନା, ମନୋଜ ତାଣ୍ଡି, ମୁକେଶ ସିଂ, ରତିକାନ୍ତ ମଲ୍ଲିକ, କଲ୍ୟାଣୀ ପୂର୍ତ୍ତି, ଆଶିଷ ସୁନା, ଜିଲ୍ଲା କଂଗ୍ରେସ ଉପସଭାପତି ରାମାନନ୍ଦ ଶ୍ରୀଚନ୍ଦନ, ଦେବବ୍ରତ ବିହାରୀ, କୀର୍ତ୍ତନ ଦାସ, ବରିଷ୍ଠ ନେତା ସବୀର ହୁସେନ, ଗଣେଶ ପ୍ରଧାନ, ବ୍ଲକ ସଭାପତି ସରୋଜ ଜେନା, ସୁନୀଲ ପଟ୍ଟନାୟକ, ରଘୁନାଥ ଦାସ, ସୁଧା ନାୟକ, ପ୍ରଦ୍ୟୁମ୍ନ ଷଡ଼ଙ୍ଗୀ, ଶୈଳେଶୀ ତିୱାରୀ, ସୁଧୀର ନାଥ, ବନମାଳୀ ବିଷୋୟୀ, ବିନୋଦ ରାଉତ, ଗିରିଜାଶଙ୍କର ମିଶ୍ର, ପ୍ରତିମା ପାଣିଗ୍ରାହୀ, ତୁଳସୀ ନାଗ, ଝୁନୁ ପଟ୍ଟନାୟକ, ଅନୁପ ସାହୁ, ବିଜୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ ବୋଲି ଜିଲ୍ଲା କଂଗ୍ରେସର ମୁଖପାତ୍ର କୈଳାସ ଚନ୍ଦ୍ର ସାହୁ ଏକ ପ୍ରେସ୍ ଇସ୍ତିହାରରେ ଜଣାଇଛନ୍ତି। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।